ଶୁକ୍ରବାର ଦିନ ଆମେରିକାକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦୃଢ଼ ଜବାବ ଦେଇଛନ୍ତି। ଆଉ ଆମେରିକାର ଦୋମୁହାଁ ଚେହେରା ପର୍ଦ୍ଦାଫାଶ ହୋଇଛି। ଆମେରିକା ନିଜର ନୀତି ପରିବର୍ତ୍ତନ କରେ ନାହିଁ, କିନ୍ତୁ ଅନ୍ୟ ଦେଶ ଉପରେ ନିଜର ସ୍ୱାର୍ଥ ପାଇଁ ନୀତିର ପରିବର୍ତ୍ତନ କରିବା ପାଇଁ ଚାପ ପ୍ରୟୋଗ କରେ। ଆଉ ଏ ବିଷୟଟି ହେଉଛି ଭାରତ ଓ ରୁଷ ମଧ୍ୟରେ ହୋଇଥିବା ତୈଳ ଆମଦାନୀକୁ ନେଇ ସହମତି। ଗତ କିଛି ଦିନ ଧରି ଭାରତ ରୁଷରୁ ଶସ୍ତା ତେଲ କ୍ରୟ କରୁଛି। ଆଉ ଏହାକୁ ନେଇ ଆମେରିକା ଭାରତ ଉପରେ ବୈଦେଶିକ ଚାପ ପକାଇବାକୁ ଚେଷ୍ଟା ଜାରି ରଖିଛି। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାକୁ ସଫା ସଫା ଜବାବ ଦେଇଛନ୍ତି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଭାରତୀୟ ବଂଶୋଦ୍ଭବଙ୍କ ସହ ଏକ ବୈଠକରେ ରୁଷରୁ ଅଶୋଧିତ ତୈଳ କିଣିବା ନେଇ ସ୍ପଷ୍ଟୀକରଣ ରଖିଥିଲେ। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି, ଆଉ ଏଥିପାଇଁ ରୁଷରୁ ତୈଳ କ୍ରୟ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଛି। ଆଉ ଏହା ସତ୍ତ୍ୱେ ଭାରତ ରୁଷରୁ ତେଲ କିଣିବା ନେଇ ଆମେରିକା ଭାରତ ଉପରେ ବୈଦେଶିକ ଚାପ ପକାଉଛି। କିନ୍ତୁ ଏହାକୁ ନେଇ ଜୟଶଙ୍କର କହିଛନ୍ତି ଯେ ଭାରତ ରୁଷରୁ ତୈଳ କିଣି କୌଣସି ଅପରାଧ କି ଚୋରି କରୁନାହିଁ, ବରଂ ଦେଶ ନାଗରିକଙ୍କ ସ୍ୱାର୍ଥ ପାଇଁ ତୈଳ ଆମଦାନୀ କରୁଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଭାରତରେ ମୁଣ୍ଡ ପିଛା ଆୟ $2000 କମ୍ ରହିଛି। ଆଉ ଏଭଳି ପରିସ୍ଥିତିରେ ବଢ଼ୁଥିବା ଦରଦାମକୁ ଜନସାଧାରଣ ଅସମର୍ଥ ହେଉଛନ୍ତି। ଏଥିପାଇଁ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଦେଶରୁ ଶସ୍ତା ତେଲ ମିଳିବ, ସେ ଦେଶରୁ ଭାରତ ତେଲ କ୍ରୟ କରିବାକୁ ପ୍ରସ୍ତୁତ ଅଛି। ଖାଲି ଏତିକି ନୁହେଁ, ଏହା ପୂର୍ବରୁ ଜୟଶଙ୍କର ରୁଷରୁ ଗ୍ୟାସ୍ କିଣିବା ନେଇ ମଧ୍ୟ ଆମେରିକାକୁ ଦୃଢ଼ ଜବାବ ଦେଇଥିଲେ ଏବଂ କହିଥିଲେ କି ଭାରତ ଗୋଟିଏ ମାସରେ ରୁଷରୁ ଯେତିକି ତେଲ କିଣୁଛି, ୟୁରୋପ ଗୋଟିଏ ଅପରାହ୍ନରେ ସେତିକି କିଣୁଛି। ସେହିପରି ଭାରତ ଚୀନ ସମ୍ପର୍କକୁ ନେଇ ବଡ଼ ବୟାନ ରଖିଛନ୍ତି ଏସ୍ ଜୟଶଙ୍କର। ଖାଲି ଏତିକି ନୁହେଁ, ଜୟଶଙ୍କରର ଏହି ବୟାନ ପରେ ଚୀନ ମଧ୍ୟ ଭାରତକୁ ସମର୍ଥନ କରିଛି। ଥାଇଲାଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦୁଇ ଦେଶର ସମ୍ପର୍କ କଠିନ ସ୍ଥିତି ଦେଇ ଗତି କରୁଥିବା ସ୍ପଷ୍ଟ ଶବ୍ଦରେ କହିଥିଲେ। ଭାରତ ଓ ଚୀନ ମଧ୍ୟରେ ଅନେକ ଥର ସାମରିକ ଓ କୂଟନୀତି ସ୍ତରରେ ଆଲୋଚନା ପରେ ସମାଧାନର ବାଟ ଫିଟୁନଥିବାରୁ ଦୁଇ ଦେଶର ସମ୍ପର୍କ ଧୀରେ ଧୀରେ ତିକ୍ତତା ଆଡ଼କୁ ଗତି କରୁଥିବା କହିଥିଲେ ଜୟଶଙ୍କର। ଏଭଳି ସ୍ଥିତିରେ ଭାରତ ଚୀନ ନିଜର ସମ୍ପର୍କକୁ ବନ୍ଧୁତ୍ୱ ଭାବେ ପୂରା କରିବାକୁ ସେ ଆହ୍ୱାନ ଦେଇଥିଲେ। ବିଶେଷ କରି ସୀମା ବିବାଦରେ ଚୀନର ଭୂମିକା କିଛି ଠିକ୍ ନାହିଁ ଓ ଏହାର ସମାଧାନ ପାଇଁ ଭାରତ ଏକତରଫା ଉଦ୍ୟମ କରିଚାଲିଛି। ଏଥିସହ ଜୟଶଙ୍କର ସ୍ପଷ୍ଟ କରିଛନ୍ତି କି ସୀମାରେ ଉତ୍ତେଜନା କମ୍ ହୋଇନାହିଁ। ଯେଉଁ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନ ହୋଇନାହିଁ, ସେ ପର୍ଯ୍ୟନ୍ତ ସମ୍ପର୍କରେ ସୁଧାର ଆସିବା ସମ୍ଭାବନା କମ୍ ଥିବା ଭାରତ କହିଛି। ଅନ୍ୟପଟେ ଜୟଶଙ୍କରଙ୍କ ଏହି ବୟାନକୁ ନେଇ ଚୀନର ବୈଦେଶିକ ମନ୍ତ୍ରାଳୟ ସମର୍ଥନ କରିଛି। ସେହିପରି ଗତ କିଛି ଦିନ ପୂର୍ବରୁ ପାକିସ୍ତାନର ପିଟିଆଇ ନେତା ଇମ୍ରାନ ଖାନ ଜୟଶଙ୍କରଙ୍କ ଏକ ଭିଡ଼ିଓକୁ ଏକ ରାଜନୈତିକ ସଭାରେ ପ୍ରଦର୍ଶନ କରିଥିଲେ। ଆଉ ସେ କହିଥିଲେ, ଭାରତର ବୈଦେଶିକ ନୀତି ସେହି ପଦକ୍ଷେପ ନେବ ଯାହା ଭାରତମାନେ ଚାହିଁବେ। ଏହି ଭିଡ଼ିଓକୁ ଇମ୍ରାନ ଖାନ ପ୍ରଦର୍ଶନ କରିବାର କାରଣ ଏମିତି ଥିଲା କି ଆମେରିକାର ଚାପ ପାଇଁ ରୁଷରୁ ଶାହବାଜ ସରକାର ଅଶୋଧିତ ତୈଳ କିଣିପାରିନଥିଲେ। ଆଉ ଏହାକୁ ନେଇ ଶାହବାଜ ସରକାରଙ୍କୁ ଖୁବ୍ ସମାଲୋଚନା କରିଥିଲେ ଇମ୍ରାନ। ଦେଖିବାକୁ ଗଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅନେକ ବିଦେଶ ନୀତି ଉପରେ ନିଜର କାର୍ଯ୍ୟ ଦକ୍ଷତାକୁ ଖୁବ୍ ସୁଚାରୁ ରୂପେ ପାଳନ କରିଛନ୍ତି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।